କଳାହାଣ୍ଡିରେ ଦେଖିବାକୁ ମିଳିଛି ମିଲରଙ୍କ ମର୍ଜି। ଖୋଲା ଆକାଶ ତଳେ ଚାଷୀ, କାରଣ ମଣ୍ଡିରୁ ଧାନ ଉଠିପାରୁନାହିଁ। ନିଜ କଷ୍ଟ ଅର୍ଜିତ ଫସଲକୁ ଶୀତ କାକରରେ ଜଗି ପଡ଼ିରହୁଛନ୍ତି ଚାଷୀ। ସେପଟେ ଧାନକିଣା ବେଳେ ରାୟଗଡ଼ାରେ ବି ମିଲରଙ୍କ ଅସହଯୋଗ ଦେଖିବାକୁ ମିଳିଛି। ଚାଷୀ ହତାଶ ବେଳେ ଯୋଗାଣ ବିଭାଗ ପୂରା ଉଦାସୀନ।
ଝାଳ ବୁହାଇ କ୍ଷେତରେ ସୁନାର ଫସଲ ଫଳେଇଥିଲା ଚାଷୀ। ଅମଳ ଧାନ ବିକ୍ରି ପାଇଁ ମଣ୍ଡିକୁ ଆଣିଲା। ଭାବିଥିଲା ଧାନ ବିକ୍ରି ହେଲେ ହାତକୁ ଦି ପଇସା ଆସେ। ହେଲେ ମିଲର ପୁରେଇଛନ୍ତି କିଏ? ଚାଷୀ ଏବେ ଶୀତ କାକରେ ନିଜ ଫସଲକୁ ଜଗି ପଡ଼ି ରହିଛନ୍ତି। ଏ ହେଉଛି ଭବାନୀପାଟଣା ଖୁଟ୍ରୋ ଖମାର ସରକାରୀ ମଣ୍ଡିର ଦୃଶ୍ୟ। ସରକାରୀ ଘୋଷଣାର ମାସକ ପରେ ମଣ୍ଡି ଖୋଲିଲା। ଏଫ୍ଏକ୍ୟୁ ମାନର ଧାନରୁ କ୍ୱିଣ୍ଟାଲ ପିଛା 2ରୁ 5 କେଜି କାଟି ନେବାକୁ ଅଡ଼ି ବସିଛନ୍ତି ମିଲର। ତେଣୁ ମଣ୍ଡିରୁ ଧାନ ଉଠିପାରୁନାହିଁ। ସେପଟେ ଯାହାର ଧାନ ଏଫ୍ଏକ୍ୟୁ ମାନର ନୁହେଁ, କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟିବା ଜିଦ୍ରେ ଅଟଳ ମିଲର। ଜିଲ୍ଲାର ଅନେକ ମଣ୍ଡିରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଘୋଷଣାର ଢେର ବିଳମ୍ବରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସରକାରୀ ନିର୍ଦ୍ଧାରିତ ଦରଠାରୁ ଢେର କମ୍ରେ ଧାନ ବିକ୍ରି କରି ଶୋଷିତ ହେଉଛନ୍ତି ଚାଷୀ। ହେଲେ କ୍ୟାମେରା ଆଗରେ ଜିଲ୍ଲା ଯୋଗାଣ ଅଧିକାରୀ ଧାନ କିଣା ପ୍ରକ୍ରିୟାରେ ସ୍ୱଚ୍ଛତା କଥା ଦାବି କରୁଛନ୍ତି।
ଏଠାରେ ଆଜ୍ଞା ପ୍ରଶାସନ ଗୋଟେ କଥା କହୁଛେ, ମିଲର୍ସ ଗୋଟେ କଥା କହୁଛେ। ପ୍ରଶାସନ ଯେନ୍ କଥା କହୁଛେ ଆଜ୍ଞା, ମିଲର୍ସ ସେ କଥାକେ ନି ମାନବା। ଯଦି ମିଲର୍ସ ମାନଲା ହଁ ବେଲା, ଆର୍ ଅଧା ଘଣ୍ଟା ପରେ ସେ ମତକେ ଚେଞ୍ଜ କରୁଛେ। ତ ଏଇ ଜାଗାରେ ଆମେ ଚାଷୀ ସମାଜ ପୁରା ପେଶି ହେଇଯାଉଛୁ ଆଜ୍ଞା। ଗୋଟେ ଥର ବୋଲୁଛେ ଯେ ମୁଁ ନେଇ କାଟେ, ଗୋଟେ ଥର ବୋଲୁଛେ ଯେ ମୁଁ ଆନାଲିସିସ୍ ଯାହା ବାହାରବା ତାର ଉପରେ କାଟିବି।
ଆମର ନିବେଦନ ରହୁଛି, ଲେଟ୍ ଦେମ୍ ପ୍ରିପେୟାର ଶୁଖା ଧାନ, ସଫା ଧାନ ପ୍ରିପେୟାର କରନ୍ତୁ, ସୋ that ଆମର ପ୍ୟାକ୍ସ ସାଇଡ଼୍ରୁ କୌଣସି ପ୍ୟାକ୍ସ ବନ୍ଦ ନ ରହୁ। ଆଣ୍ଡ ଆମର 172ଟା ପ୍ୟାକ୍ସ ଥ୍ରୋ 74 ପ୍ୟାକ୍ସ ମାଧ୍ୟମରେ ଆମେ ଓପନ୍ କରୁଛୁ। 172 PPC ଏ ବର୍ଷ ଆମେ ଓପନ୍ କରିବାକୁ ଯାଉଛୁ।
ରାୟଗଡ଼ାରେ ବି ଚାଷୀ ସମାନ ଦୁର୍ଦ୍ଦଶାର ଶିକାର। ଯୋଗାଣ ବିଭାଗ ଏବଂ ପ୍ରଶାସନର ଉଦାସୀନ ମନୋଭାବ ଯୋଗୁଁ ମଣ୍ଡିରେ ଧାନ ପଡ଼ିଛି। ଚଳିତ ବର୍ଷ ମିଲର ସିଧାସଳଖ ଧାନ ନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ମିଲର ସଂଘର ଅଭିଯୋଗ, ଏଥର ବି ଧାନ କିଣା ଟାର୍ଗେଟରେ ଜାଲିଆତି ହୋଇଛି। ଚଳିତ ବର୍ଷ କୋଉ ମିଲର କେତେ ଧାନ କିଣିବେ, ବର୍ତ୍ତମାନ ସୁଦ୍ଧା ତାହାର ତାଲିକା ଯୋଜନା ବିଭାଗ ପ୍ରଦାନ କରିନି। କୋଉ ମଣ୍ଡିରୁ କୋଉ ମିଲର ଧାନ କିଣିବେ ତାହା ବି ଅବଗତ କରାଯାଇନି। ମିଲରକୁ ନାଲି ଆଖି ଦେଖାଯାଉଛି। ଏଭଳି ସ୍ଥିତିରେ ମିଲର ପୁରା ପେଶି ହୋଇଯାଉଥିବା କହିଛନ୍ତି। ମିଲର ଏମିତି ଅସହଯୋଗ କରିବା ବେଳକୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ସମସ୍ୟା ମାନେ ଆଜି ପର୍ଯ୍ୟନ୍ତ କେଉଁ ମିଲର ବି ଜାଣିପାରୁନାହାନ୍ତି। ତାପରେ କେଉଁ ମିଲରକୁ କେତେ ଟାର୍ଗେଟ୍ ବି ଜାଣିପାରୁନୁ, କେଉଁ କେଉଁ ମିଲକୁ କେଉଁ କେଉଁ ଏରିଆରେ ମଣ୍ଡି ଦେଇଛନ୍ତି ବି ଜାଣିପାରୁନୁ। ଆମେ ଯାହା କଲେ ମଧ୍ୟ, ଯେତେ କଲେ ମଧ୍ୟ ଆମକୁ ଟିକେ ଅପମାନ ହେଉଛି ଏଠି।
ନାଇଁ, ଆମେ ହେଉଛୁ ତୁମ୍ବିଗୁଡ଼ାରେ ଭାଗ ଚାଷୀ ଗୋଟେ, କିନ୍ତୁ ଆମେ ମଣ୍ଡିରେ ଆଣିକିରି RMC ୟାର୍ଡ଼ରେ ପକେଇକିରି ନଭେମ୍ବର 2-3 ତାରିଖରୁ ଆମେ ପକେଇଛୁ। ହେଲେ ମାସେ ବିତିଗଲାଣି। ହେଲେ ଏ 5ରେ ହେଲେ ମଣ୍ଡି କରିବେ ବୋଲିକିରି ଭାବିଲା ବେଳକୁ ମିଲର ସେମାନେ ନେଉନାହାନ୍ତି। କିନ୍ତୁ ମାସେ ବିତିଗଲା, ଲାଷ୍ଟକୁ ପରଦିନ ରାତିରେ ଆମର କିଛି ଦୁର୍ବୃତ୍ତ ଚୋରି ବି ହେଇଯାଇଛି ଆମର ଧାନ ହେଲା। କିନ୍ତୁ ଏବେ ବି ଯେଉଁ ମଣ୍ଡିରେ ଆମେ ଯେଉଁ ମିଲରକୁ ଆମେ ଦେବା ପାଇଁ ବୋଲିକିରି ଯେଉଁ କଥା ହେଇଥିଲୁ, ସେ ମିଲରମାନଙ୍କର ଲିଷ୍ଟ ଆଗା ଆସେ ନାହିଁ। ସେଥିପାଇଁ ସେମାନେ ଆର ନେବୁ ନାହିଁ କହୁଛନ୍ତି। ଆଉ କାଲି ପରଦିନ ଯଦି ଚୋରି ହେଇଯିବ ବୋଇଲେ ତାର ପାଇଁ କିଏ ଦାୟୀ ରହିବ, ଆମେ ବି କିଛି ଜାଣିପାରୁନୁ।
5 ଡିସେମ୍ବର ଠାରୁ ଆମ ରାୟଗଡ଼ା ଜିଲ୍ଲାରେ ଧାନ ମଣ୍ଡି ଆମେ ଉଦ୍ଘାଟିତ କରିଛୁ। ଆମ ଜିଲ୍ଲାରେ 37 number of paddy purchase centre ଆମେ ଉଦ୍ଘାଟିତ କରିବାକୁ ଯାଉଛୁ ଏବଂ ତାର ସାଙ୍ଗେ ସାଙ୍ଗେ 102 number of miller ସେଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ୍ସରେ ପାର୍ଟିସିପେଟ୍ କରୁଛନ୍ତି। ଏଟା ଆମେ ଦେଖିବୁ, according to government guidelines we will ensure that the farmer gets his due in time ଏବଂ ସେଟାତେ KMS ଅନୁସାରେ ଯାହା ବି ପ୍ରାବଧାନ ଅଛି ସେଟା ଆମେ ନିହାତି ଭାବରେ ଏନସିଓର କରିବୁ।
କୋଉଠି ଜିଦ୍ରେ ମିଲର ତ ଆଉ କୋଉଠି ମିଲର ନିଜେ ପେଶି ହୋଇଯାଉଥିବା ଅଭିଯୋଗ ଆସୁଛି। ତେବେ ଏ ଭିତରେ ଚାଷୀଟିଏ ବେଶୀ ଦୁର୍ଦ୍ଦଶା ଭିତରକୁ ଠେଲି ହୋଇଯାଉଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ ମହମ୍ମଦ ଅସଲମ ଏବଂ ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।